ପ୍ରଥମତଃ ଜୟ ଜଗନ୍ନାଥ। ଜଗନ୍ନାଥକୁ ମୁଁ ପ୍ରଣାମ କରିବି, ଯାଉ ଏତେ ବଡ଼ ଗୋଟେ କଳୁଷିତ ପ୍ରଥା ଓଡ଼ିଶାରୁ ଫାଇନାଲି ଉଚ୍ଛେଦ ହେଲା। ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରେ, ଏଇଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ। ଆମେ ରାତି ଦିନ ଓଡ଼ିଶାବାସୀଙ୍କ ପାଇଁ କାମ କରୁ, ରୋଗୀ ସେବା କରୁ। କିନ୍ତୁ ଆମେ ଯେଉଁ ଗୋଟେ କଣ୍ଟ୍ରାକ୍ଚୁଆଲ ଗୋଟେ ୱାର୍ଡ଼ ଭାରି ବାଧେ, ଯେଉଁ ଆମେ ସେଇ ସମାନ କାମ କରୁ, ଆମେ ଯେତିକି କାମ କରୁ ଜଣେ ରେଗୁଲାର ଏମ୍ପ୍ଲୟ ବି ସେତିକି କାମ କରନ୍ତି, କିନ୍ତୁ ସେଇ ଜାଗାରେ ଆମକୁ ମିଳେ କ'ଣ? ତାଙ୍କର 4-5 ଭାଗରୁ ଭାଗେ ବି ଦରମା ନୁହଁ। ଆଜିକାଲି ଆପଣ ଦେଖୁଛନ୍ତି ଦରଦାମ କୋଉ ଭଳିଆ ବଢ଼ୁଛି। ତ ଏତେ ମାନେ ମେହେଙ୍ଗାଇରେ ଆମକୁ ମାନେ କେମିତି ଆମେ ଚଳିବୁ ଗୋଟେ 8-10 ହଜାର ଟଙ୍କାରୁ? ସେଥିରୁ ପୁଣି ଆମର GIS କଟିବ, NPS କଟିବ। ଗୋଟେ 5-6 ହଜାର ଟଙ୍କାରେ ଆଜିକାଲି ଦୁନିଆରେ ଆପଣ ଜାଣିଛନ୍ତି ଚଳିବାଟା କେତେ କଷ୍ଟ। ମାନେ ମନରୁ ଆମର ଯେଉଁ ଧନ୍ୟବାଦଟା ଆସୁଛି, ସେଇଟା ମାନେ ଯେତେ କହିଲେ ବି କମ୍ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହାପି ବର୍ଥଡେ କହିବି, ଆଡ଼ଭାନ୍ସ ହାପି ବର୍ଥଡେ। ଯାହା ହଉ ଜନ୍ମଦିନରେ ଗୋଟେ ଏତେ ବଡ଼ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ ଶୁଣେଇଲେ, ଆଉ ଏଥିପାଇଁ ଆମେ ବହୁତ ଖୁସି। ଆପଣମାନେ ଦେଖୁଛନ୍ତି ଆମେ କେତେ ଡାନ୍ସ କରୁଛୁ, କେତେ ଏନ୍ଜୟ କରୁଛୁ, ବାଣ ଫୁଟୁଛି, ବାଜା ବାଜୁଛି, ଆଉ ଆମର ଖୁସିର ସୀମା ନାହିଁ।